ସହର ଭିତରେ ବେଧଡ଼କ ଚାଲିଥିଲା ଦେହ ବେପାର। ରାଣୀ ମହୁମାଛି ଚଳାଉଥିଲା ଅନୈତିକ କାରବାର, ହେଲେ ପଡୁନଥିଲା କାହାର ନଜର। ଆଉ ଯେବେ ଦେହ ବେପାର ହେଲା ଜୋରଦାର, ଅପରାଧୀ ଟଣା ହୋଇ ଆସିଲେ କାରାଗାର। ଟାଣି ନେଉଛି ପୋଲିସ, ଭଡ଼ା ଘରୁ ଭିଡ଼ି ନେଉଛନ୍ତି ଆଇନର ରକ୍ଷକ। ଚାଲିଥିଲା ଅନୈତିକ କାରବାର, ଏଥିପାଇଁ ଦଣ୍ଡ ଭୋଗିବେ ଅପରାଧୀ। ସାବାଡ଼ ହେବେ ସେକ୍ସ ରାକେଟ ପଛର କାର୍ପଟଦାର। ଏପଟେ ଲୁଚିଛି ମୁହଁ, ହେଲେ ସାମ୍ନାକୁ ଆସିଛି କଳା କାରନାମା। ସେପଟେ ଯେତେ ମୁହଁ ଲୁଚାଇ କୁଣ୍ଡେଇ କାଣ୍ଡେଇ ହେଲେ ବି ଛାଡ଼ିବନି ପୋଲିସ। ମାଲକାନଗିରି ସଦର ମହକୁମାରେ ଚାଲି ଆସିଥିବା ଏକ ସେକ୍ସ ର୍ୟାକେଟର ପର୍ଦ୍ଦାଫାଶ ପରେ ଏବେ ପୋଲିସ କବ୍ଜାରେ ଦେହଜୀବୀ, ଗ୍ରାହକ ଏବଂ କାର୍ପଟଦାର। ଦେହ ବେପାର ଚାଲିଥିବା ବେଳେ ମାଡ଼ି ବସିଲା ପୋଲିସ। ଦେହ ଶୋଷ ମେଣ୍ଟାଇବାକୁ ଆସିଥିବା ଗ୍ରାହକ ବି ଗିରଫ। ମାଲକାନଗିରି ସଦର ସ୍ଥିତ ପାତ୍ରଗୁଡ଼ାରେ ଏକ ଭଡ଼ା ଘରେ ଚାଲିଥିଲା ଏହି ଦେହ ବେପାର। ଆଉ ବେଶ କିଛି ଦିନ ଧରି ରାଣୀ ମହୁମାଛି ଓ ତାର ସହଯୋଗୀ ଚଳାଉଥିଲେ ଏହି ଦେହ ବେପାର। ହେଲେ ବିଶେଷ ସୂତ୍ରରୁ ଖବର ପାଇ ମାଲକାନଗିରି ପୋଲିସ ସେକ୍ସ ଆଡ୍ଡା ଉପରେ କରିଥିଲା ଚଢ଼ାଉ। ଚଢ଼ାଉ ବେଳେ ଦୁଇ ଦେହଜୀବୀଙ୍କ ସମେତ ଦୁଇ ଗ୍ରାହକଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଏହି ଘଟଣାରେ ଜଣେ ପୁରୁଷ ମାଷ୍ଟରମାଇଣ୍ଡ ସହ ରାଣୀ ମହୁମାଛି ମଧ୍ୟ ଗିରଫ ହୋଇଛି। ତେବେ କିଙ୍ଗପିନ୍ ଓ ରାଣୀ ମହୁମାଛି ସମେତ 5 ଜଣଙ୍କୁ ଗିରଫ କରିବା ପରେ ଗତକାଲି ଘର ମାଲିକ ଧନେଶ୍ୱର ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ପାତ୍ରଗୁଡ଼ାରେ ବସବାସ କରୁଥିବା ପଡ଼ୋଶୀ ଲୋକଙ୍କ କହିବା କଥା, ବେଶ କିଛି ଦିନ ହେବ ଏଠାକୁ ବିଭିନ୍ନ ଲୋକ ଯାତାୟାତ କରୁଥିଲେ। ପଡ଼ୋଶୀ ଲୋକଙ୍କ ସନ୍ଦେହ ବଢ଼ିବାରୁ ସେମାନେ ପୋଲିସକୁ ଦେଇଥିଲେ ସୂଚନା। ଆଉ ଖବର ପାଇ ପାତ୍ରଗୁଡ଼ା ସ୍ଥିତ ଧନେଶ୍ୱର ସାହୁଙ୍କ ଘରେ ପୋଲିସ କରିଥିଲା ଚଢ଼ାଉ।
ଆଜ୍ଞା, ଏଇଠି ଅନୈତିକ କାମ ବହୁତ ଦିନରୁ ଚାଲୁଥିଲା, ଆମେ ସନ୍ଦେହ ଘେରରେ ରଖିଥିଲୁ। କିନ୍ତୁ ଯେତେବେଳେ ଆମର ମାନେ ସମାଜ ଉପରେ ପ୍ରଭାବ ଆମ ଦୃଷ୍ଟି ମାନେ ଆଖିରେ ଯେତେବେଳେ ପଡ଼ିଲା, ସମାଜର ଦୁଇ ଚାରି ଲୋକ ଆମକୁ କହିଲେ ନାଇଁ ଏଇଟା ଗୋଟେ ଭଲ କାମ ହେଉନି, ଏଇ ଟାଇପ୍ର କାମ କରିବାଟା ଗୋଟେ ନିନ୍ଦନୀୟ କଥା। ଆମେ ସହ୍ୟ ନ କରିପାରି ଲାଷ୍ଟକୁ ଆମେ ପୋଲିସର ଦ୍ୱାରସ୍ଥ ହେଇଥିଲୁ। ଆଉ ପୋଲିସ ଉଚିତ ସମୟରେ ଆସି ତଦନ୍ତ କରି ସେମାନଙ୍କୁ ଆରେଷ୍ଟ କରି ନେଇଛନ୍ତି।
ଝିଅମାନଙ୍କୁ ଆଣିକିରି ଦେହ ବେପାର କରୁଛନ୍ତି, ଆମେ ସବୁ ଜାଣିଲୁ। ଜାଣିକି ଥାନାରେ ଜଣାଇଲୁ। ଜଣାଇଲା ପରେ ତାଙ୍କେ ଆସିକି ସାଙ୍ଗେ ସାଙ୍ଗେ ଇଏ କଲେ। ଏଇଟା ଗୋଟେ ଆସିରାମ ସାହିରେ ଧନ୍ଦା ଚଳାଇଛନ୍ତି, ମାତ୍ର ଗୋଟେ ହିସାବରେ ଭଲ ହେଇଛି, ସବୁ ତାଙ୍କୁ ଜେଲ୍ କରାଇକିରି।
ତେବେ ଏହି ରାଣୀ ମହୁମାଛି ଏମିତି ଏକ ମାମଲାରେ ପୂର୍ବରୁ ମଧ୍ୟ ଥରେ ଗିରଫ ହୋଇଥିବା ଜଣାପଡ଼ିଛି। ସେହିପରି ଗିରଫ ଦୁଇ ଦେହଜୀବୀ ଜଗତସିଂହପୁର ଓ ଭଦ୍ରକ ଅଞ୍ଚଳର ହୋଇଥିବା ବେଳେ ଗିରଫ ଦୁଇ ଗ୍ରାହକ ଛତିଶଗଡ଼ ସୁକୁମା ଜିଲ୍ଲାର ବୋଲି ଜଣାପଡ଼ିଛି। ପୁଲିସ ଗୋଟିଏ ସ୍କର୍ପିଓ ଓ ଦୁଇଟି ମୋଟରସାଇକେଲ ଜବତ କରିଥିବା ବେଳେ କିଛି ଆପତ୍ତିଜନକ ଜିନିଷ ଓ ନଗଦ ଟଙ୍କା ମଧ୍ୟ ଜବତ କରାଯାଇଛି।
ପାତ୍ରଗୁଡ଼ା ଗୋଟେ ଭଡ଼ା ଘରେ ସେକ୍ସ ରାକେଟ୍ ଚାଲୁଥିବାର ଖବର ମିଳିଥିଲା। ଏ ଖବର ପାଇଁ ଆମର ଲେଡ଼ି ପୋଲିସ ଅଫିସର ରେଡ୍ କରିଥିଲେ। ଆଉ ରେଡ୍ ସମୟରେ ଦୁଇ ଜଣ ଭିକ୍ଟିମ୍ ଆଉ ଦୁଇ ଜଣ ଆକ୍ୟୁଜ୍ ଆଉ ଯିଏ ଦୁଇ ଜଣ ଅର୍ଗାନାଇଜ୍ କରିଥିଲେ ତାଙ୍କୁ ଆମେ ଗିରଫ କରିଥିଲୁ। ଆଉ ତଦନ୍ତ ସମୟରେ ଯେଉଁ ହାଉସ୍ ଓନର୍ ଥିଲେ ତାଙ୍କର ସମ୍ପୃକ୍ତି ଜଣାପଡ଼ିବାରୁ ଆମେ ତାଙ୍କୁ ମଧ୍ୟ ଗିରଫ କରିଛୁ। ଆଉ ଏ କେସ୍ରେ ଯେଉଁ ତାଙ୍କର ସ୍କର୍ପିଓ ୟୁଜ୍ ହେଉଥିଲା, ସ୍କର୍ପିଓ ମଧ୍ୟ ୟୁଜ୍ କରାହେଇଛି। ତାଙ୍କର ଆକାଉଣ୍ଟ ବି ଆମେ ଭେରିଫାଇ କରିକି ଆକାଉଣ୍ଟ ବି ଫ୍ରିଜ୍ କରାହେବ।
ବଡ଼ ସହରରୁ ଛୋଟ ସହର ମୁହାଁ ଦେହ ବ୍ୟବସାୟୀ। ଉପକୂଳରୁ ଦେହଜୀବୀ ଆଣି ଉପାନ୍ତରେ କରୁଥିଲେ ବ୍ୟବସାୟ, ଯାହାର ସୁରାକ ପାଇଁ ପୋଲିସ ଚଢ଼ାଉ କରି ଘର ମାଲିକଙ୍କ ସହ କିଙ୍ଗପିନ୍ ଓ ଗ୍ରାହକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଉପାନ୍ତରେ ହେଲେ ମଧ୍ୟ ଘର ମାଲିକ ଭଡ଼ାଟିଆଙ୍କର ସମ୍ପୂର୍ଣ୍ଣ ବିବରଣୀ ଯାଞ୍ଚ କରିବା ପରେ ଭଡ଼ା ଦେବାକୁ ପୋଲିସ ଦେଇଛି ଉପଦେଶ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।